ଲଞ୍ଚ ହେଲା ରୋବୋଟ ଓକିଲ। ଏଣିକି କୋର୍ଟରେ କେସ୍ ଲଢ଼ିବ ରୋବୋଟ। କୋର୍ଟରେ ଇତିହାସ ରଚିବ ରୋବୋଟ। ଲଞ୍ଚ ହୋଇଛି ଦୁନିଆର ପ୍ରଥମ ରୋବୋଟ ଓକିଲ। ମଣିଷଙ୍କ ବଦଳରେ ଏଣିକି କୋର୍ଟରେ ଯୁକ୍ତି ଉପସ୍ଥାପନ କରିବ ରୋବୋଟ ଓକିଲ। କୋର୍ଟରେ ଇତିହାସ ରଚିବ ରୋବୋଟ। ରୋବୋଟ ଓକିଲ ପ୍ରସ୍ତୁତ କରିଥିବା କମ୍ପାନୀର ଦାବି ମୁତାବକ, ଏହି ରୋବୋଟ ଏବେ ସଠିକ ଭାବେ କୋର୍ଟରେ ଜଜ୍ଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାରେ ସମ୍ପୂର୍ଣ୍ଣ ସକ୍ଷମ। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ମୁତାବକ, ବ୍ରିଟେନରେ ପ୍ରଥମ ଥର ପାଇଁ ଲଞ୍ଚ ହୋଇଛି ରୋବୋଟ ଓକିଲ। ଆସନ୍ତା ଫେବୃଆରୀରେ ପ୍ରଥମ ଥର ପାଇଁ କେସ୍ ଲଢ଼ିବାକୁ ଯାଉଛି ଦୁନିଆର ପ୍ରଥମ ରୋବୋଟ ଓକିଲ। ଏହାର ପ୍ରାଥମିକ ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଥିବା ବେଳେ ଏହା କୋର୍ଟରେ ଇତିହାସ ରଚିବ ବୋଲି ଦାବି କରିଛି କମ୍ପାନୀ। ରୋବୋଟ ଲଢ଼ିବାକୁ ଯାଉଥିବା ପ୍ରଥମ କେସ୍ଟି ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। କେସ୍ଟିରେ ଜଣେ ବ୍ୟକ୍ତିଙ୍କ ପକ୍ଷ ରଖିବା ସହ ସମସ୍ତ ଦଲିଲ ଜଜ୍ଙ୍କ ସମ୍ମୁଖରେ ଉପସ୍ଥାପନ କରିବ। ସେହିପରି ଜଜ୍ଙ୍କ ସହ ଯୁକ୍ତି ଉପସ୍ଥାପନ କରିବାରେ ରୋବୋଟ ସମ୍ପୂର୍ଣ୍ଣ ସକ୍ଷମ ବୋଲି କୁହାଯାଉଛି। ରୋବୋଟ ଓକିଲଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରରେ ପରିଚାଳିତ ହେବ। ସଠିକ ସମୟରେ ଅଦାଲତରେ ଦଲିଲ ଉପସ୍ଥାପନ କରିବା ସହ ପ୍ରତିପକ୍ଷଙ୍କୁ ପ୍ରଶ୍ନ ବି କରିବ। ବ୍ରିଟେନର ପ୍ରଖ୍ୟାତ ରୋବୋଟ ନିର୍ମାତା do not pay ପ୍ରସ୍ତୁତ କରିଛି ବିଶ୍ୱର ପ୍ରଥମ ରୋବୋଟ ଆଇନଜୀବୀ। ରୋବୋଟ ପ୍ରସ୍ତୁତକାରୀ କମ୍ପାନୀ do not pay କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସଚ୍ଚୋଟତାକୁ ପ୍ରୋତ୍ସାହନ ଦେବା ଆମର ମୂଳ ଉଦ୍ଦେଶ୍ୟ। କୋର୍ଟରେ ପ୍ରକୃତ ଦୋଷୀ କିଭଳି ଦଣ୍ଡ ପାଇବେ, ସେ ନେଇ ସମ୍ପୂର୍ଣ୍ଣ ଉଦ୍ୟମ କରିବ ରୋବୋଟ ଓକିଲ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସମୟରେ ଆଇନଜୀବୀମାନେ ସାକ୍ଷୀଙ୍କୁ ସଠିକ ଭାବେ ପ୍ରଶ୍ନ ପଚାରି ପାରୁନାହାନ୍ତି। ଏପରି ସ୍ଥିତିରେ ପ୍ରକୃତ ଦୋଷୀ କିଭଳି ଦଣ୍ଡ ପାଇବେ, ସେ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଛି ଆମ କମ୍ପାନୀର ପ୍ରଥମ ରୋବୋଟ ଓକିଲ। ଅବଶ୍ୟ ଏଥିପାଇଁ ସ୍ୱତନ୍ତ୍ର ଟେକ୍ନୋଲୋଜିରେ ରୋବୋଟଟି ବି ତିଆରି କରାଯାଇଥିବା ଦାବି କରିଛି କମ୍ପାନୀ। ଯଦି ଆଗକୁ ଅନୁମତି ମିଳେ, ତେବେ କେବଳ ବ୍ରିଟେନ ନୁହେଁ, ବିଶ୍ୱର ବିଭିନ୍ନ ଦେଶର ବଡ଼ ବଡ଼ କୋର୍ଟରେ ଏହି ରୋବୋଟ ଓକିଲ କେସ୍ ଲଢ଼ିବ ବୋଲି କମ୍ପାନୀର ଅଧିକାରୀ ଜଣକ କହିଛନ୍ତି। ସେହିପରି ଅନ୍ୟ ଏକ ରିପୋର୍ଟ ମୁତାବକ, ପ୍ରାଇଭେସି ଦୃଷ୍ଟିରୁ ରୋବୋଟ ଓକିଲର ଅନ୍ୟାନ୍ୟ ବିଶେଷତ୍ୱ ସମ୍ପର୍କରେ କୌଣସି ତଥ୍ୟ ଦିଆଯାଇନି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, କେବଳ ରୋବୋଟ ଓକିଲ ନୁହେଁ, ଏବେ କମ୍ପାନୀ ପକ୍ଷରୁ ରୋବୋଟ ଜଜ୍ ପ୍ରୋଜେକ୍ଟ ବି ଆରମ୍ଭ କରିଛି କମ୍ପାନୀ। ୟୁରୋପର ଏଣ୍ଟୋନିଆ ନାମକ ଏକ କମ୍ପାନୀ ଏହି ରୋବୋଟ ଜଜ୍ ପ୍ରୋଜେକ୍ଟ ଉପରେ କାମ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।